ନବମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟର ଚାରିଟି କ୍ଲବ୍ ରହିଛି, କ୍ରୀଡ଼ାଙ୍ଗନ, ସାହିତ୍ୟ ଭୋଜନୀ, ଜିଜ୍ଞାସା ଓ କୌଶଳୀ, ତ ପ୍ରତ୍ୟେକ ରହିଛି ଆମର 20 20 ମାର୍କ ଲେଖା ସାର୍ ତୁମକୁ ଦେବେ। ଛଅଟା ବିଷୟ ପାଇଁ ତୁମେ 120 ନମ୍ବର ପାଇବ। ଏଇଟା ସାର୍ମାନଙ୍କ ହାତରେ ରହିଛି। ତୁମେ ଯେତେ ଭଲ କରିବ, ସେଇ ଅନୁସାରେ 120ରୁ 118, 119 ନମ୍ବର ମଧ୍ୟ ପାଇପାରିବ ଏବଂ ତାହା ତୁମକୁ A1 ବା A2 grade, B1, B2 grade ପାଇବା ପାଇଁ ସହାୟକ ହେବ। ତ ଗତ ବର୍ଷ ମୁଁ ନାଇନ୍ଥ କ୍ଲାସ୍ର କ୍ରୀଡ଼ାଙ୍ଗନର ସାତୋଟି ଅଧିବେଶନର ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଆନ୍ସର୍ ଭିଡ଼ିଓ। କିନ୍ତୁ ଯେଉଁ 7 ନମ୍ବର ଭିଡ଼ିଓ ଥିଲା, ତାହା ଏ ବର୍ଷ 7 ନମ୍ବର ଚେଞ୍ଜ ହେଇଯାଇଛି। 7 ନମ୍ବରରେ କ'ଣ ହେଇଛି ନା ଯୁବ ଅଲମ୍ପିକ୍ ଖେଳ। ସେ ଅଧିବେଶନ ଅଛି, କିନ୍ତୁ ତାର କ୍ରମ ଚେଞ୍ଜ ହେଇଯାଇଛି। 7 ନମ୍ବର ଅଧିବେଶନ ଏବେ କ'ଣ ରହିଛି ନା ଯୁବ ଅଲମ୍ପିକ୍ ଖେଳ। ତ ବିଭିନ୍ନ ପ୍ରକାର ଯେଉଁ ଅଲମ୍ପିକ୍ ଖେଳ ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। କିନ୍ତୁ ଆଜିର ଏଇ ଯେଉଁ ଅଧିବେଶନ ରହିଛି, ସେ ବିଷୟର ମୁଖ୍ୟ କଥା କ'ଣ ରହିଛି ନା ଏଥିର ମୂଲ୍ୟବୋଧ କ'ଣ ନା ବନ୍ଧୁତା ଭାବ ସୃଷ୍ଟି କରିବା। ଯେଉଁ ପାଞ୍ଚଟା କଣ୍ଟିନେଣ୍ଟ ଆଗରୁ ଯେଉଁ ଥିଲା, ପାଞ୍ଚଟା ଇଏକୁ ମିଶେଇକି ହେଇଥିଲା ଫାଇଭ୍ ରିଙ୍ଗ ଯେଉଁ ରହିଛି ଅଲମ୍ପିକ୍ର। ତ ସେ ପାଞ୍ଚଟା ରିଙ୍ଗ ଭିତରେ ସବୁଗୁଡ଼ା କଣ୍ଟିନେଣ୍ଟର ସମସ୍ତ ଦେଶକୁ ଏକଜୁଟ କରିକି ଯେଉଁମାନେ ଖେଳ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଭିତରେ ବନ୍ଧୁତା ଭାବ ବଢ଼ାଇବା ଏ ଖେଳର ଉଦ୍ଦେଶ୍ୟ। ତ ଉପମୂଲ୍ୟବୋଧ କ'ଣ ରହିଛି ନା ସହଯୋଗିତା ଭାବ ବଢ଼ିବ ଆଉ ସହାନୁଭୂତି ସୃଷ୍ଟି ହେବ। ଏଇଟା କେଉଁ ଉଦ୍ଦେଶ୍ୟରେ ଆମେ ଖେଳ ଖେଳୁଛେ ନା ଛାତ୍ରଛାତ୍ରୀ ଯୁବ ଅଲମ୍ପିକ୍ ଖେଳ ବିଷୟରେ ବୁଝିପାରିବେ, ଏହା କିପରି ଅଲମ୍ପିକ୍ ମୂଲ୍ୟବୋଧ ଏବଂ ଯୁବ କ୍ରୀଡ଼ା ଏବଂ ଅଂଶଗ୍ରହଣକୁ ଉତ୍ସାହିତ କରିବାରେ ଲକ୍ଷ୍ୟ ରଖିଛି, ତା ବିଷୟରେ ଜାଣିବେ। ଦେଖ, ପ୍ରସ୍ତୁତି ଆମେ କେମିତି କରିବା ନା ଶ୍ରେଣୀ ଗୃହରେ ସମସ୍ତ ସାମଗ୍ରୀ ଉପଲବ୍ଧ ଅଛି କି ନାହିଁ, ଏଇଟା ତ ଶିକ୍ଷକ ସୁନିଶ୍ଚିତ କରାଇବେ। ଆବଶ୍ୟକ ଉପକରଣ କ'ଣ ନେବା ନା କାଗଜ, ମାର୍କର, ଅଲମ୍ପିକ୍ ଖେଳ ସହ ଜଡ଼ିତ ସାମଗ୍ରୀ ଯଥା basketball, handball, hockey stick, discus throw, ଏ ସମସ୍ତ ଜିନିଷ ଆମେ ନେବା। ଛାତ୍ରଛାତ୍ରୀଙ୍କୁ ଏକ ଭିଡ଼ିଓ ଦେଖାଇ ସେମାନଙ୍କୁ ଯୁବ ଅଲମ୍ପିକ୍ ଗେମ୍ସ ବିଷୟରେ ଅବଗତ କରାଇବା। ତ ଏଇଠି ଯେଉଁ ଲିଙ୍କଟା ଅଛି, ଏ ଲିଙ୍କଟାକୁ ତୁମେମାନେ ସର୍ଚ୍ଚ କରିକି ଭିଡ଼ିଓ ଦେଖିପାରିବ ବା ଏଇଟା ଯେଉଁ ସ୍କାନ୍ ରହିଛି, ତ QR କୋଡ଼କୁ ସ୍କାନ୍ କରିକି ମଧ୍ୟ ତା'ର ଭିଡ଼ିଓ ଦେଖିପାରିବ। ତ ଭିଡ଼ିଓରେ ଦେଖିଥିବା ଖେଳଗୁଡ଼ିକ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା। ସାର୍ ତୁମକୁ କ୍ଲାସ୍ରେ ବୁଝେଇବେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବ୍ରେକ୍ ଡ୍ୟାନ୍ସ, ବାସ୍କେଟବଲ୍, ହ୍ୟାଣ୍ଡବଲ୍ କିମ୍ବା ଫୁଟବଲ୍ ମଧ୍ୟରୁ ଗୋଟିଏ ଖେଳ ବାଛିବା ପାଇଁ କହିବା। ବ୍ରେକ୍ ଡ୍ୟାନ୍ସ ସମ୍ପର୍କରେ ଧାରଣା ଦେବା ପାଇଁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଏକ ଭିଡ଼ିଓ ଦେଖାଇ ପାରିବେ। ଏଠି ମଧ୍ୟ ଗୋଟେ QR code ରହିଛି, ଯାହାକୁ ସ୍କାନ୍ କରି ଦେଖିପାରିବ ବା ଏଇ ଲିଙ୍କଟାକୁ ମଧ୍ୟ ତୁମେ ସର୍ଚ୍ଚ କରିକି ଦେଖିପାରିବ। ଛାତ୍ରଛାତ୍ରୀ ବ୍ରେକ୍ ଡ୍ୟାନ୍ସ ମାଧ୍ୟମରେ ସେମାନଙ୍କର ଅନ୍ୟାନ୍ୟ କୌଶଳ ପ୍ରଦର୍ଶନ କରିପାରିବେ। ଛାତ୍ରଛାତ୍ରୀ ସେମାନେ ଖେଳିବାକୁ ଚାହୁଁଥିବା ଖେଳଟିକୁ ବାଛିବା ପରେ ଦୁଇ ଜଣ ଛାତ୍ର କିମ୍ବା ଛାତ୍ରୀଙ୍କୁ ସ୍ୱେଚ୍ଛାକୃତ ଭାବରେ ଏହାକୁ ସମର୍ଥନ କରିବାକୁ କହିବା। ବ୍ରେକ୍ ଡ୍ୟାନ୍ସରେ ଜଣେ ଛାତ୍ର କିମ୍ବା ଛାତ୍ରୀ ସ୍ୱେଚ୍ଛାକୃତ ଭାବରେ ରେଫରି କିମ୍ବା ବିଚାରକ ହେବେ ଏବଂ ଅନ୍ୟ ଜଣେ ଆୟୋଜକଙ୍କର ଭୂମିକା ଗ୍ରହଣ କରିବେ। ବ୍ରେକ୍ ଡ୍ୟାନ୍ସ ପରିବେଷଣ କରିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 1 ମିନିଟ୍ ସମୟ ଆମେ ଦେବା। ଡ୍ୟାନ୍ସ ପରିବେଷଣ ସରିବା ପରେ ରେଫରି କିମ୍ବା ବିଚାରକ ଶ୍ରେଷ୍ଠ ତିନି ଜଣଙ୍କୁ ଚୟନ କରିବେ। ସେହିପରି 3x3 basketball ବା ହ୍ୟାଣ୍ଡବଲ୍ ବା ଫୁଟବଲ୍ ଖେଳିବା ପାଇଁ ଛାତ୍ରଛାତ୍ରୀଙ୍କୁ ଛଅଟି ଦଳରେ ବିଭକ୍ତ କରିବା। ପ୍ରତ୍ୟେକ ଦଳରୁ ଜଣେ ଛାତ୍ର ବା ଛାତ୍ରୀଙ୍କୁ ସ୍ୱେଚ୍ଛାକୃତ ଭାବରେ ରେଫରି ହେବା ପାଇଁ କହିବା। ଏହି ଖେଳରେ କୌଣସି ଗୋଲକିପର ରହିବେ ନାହିଁ, କେବଳ ଗୋଟିଏ ଗୋଲ ପୋଷ୍ଟ ରହିବ। ସମସ୍ତ ଦଳ ଏକକାଳୀନ ଖେଳିବେ। ଏଥିପାଇଁ ଆମେ 10 ମିନିଟ୍ ସମୟ ନେବା। ତାପରେ ଆସ ବସିବା, ଭାବିବା, ଏ ଖେଳରୁ ଆମେ କ'ଣ ଜାଣିଲେ ବା ଶିଖିଲେ? ଯୁବ ଅଲମ୍ପିକ୍ ଖେଳରେ ତୁମକୁ ସବୁଠାରୁ ଭଲ କ'ଣ ଲାଗିଲା? 3x3 ଖେଳରେ ଏକ ଦଳ ଭାବରେ ମିଳିମିଶି ଖେଳି ତୁମେ କିପରି ଅନୁଭବ କଲ? ଉଭୟ କାର୍ଯ୍ୟକଳାପରେ ତୁମେ କେଉଁ ଉପାୟରେ ପରସ୍ପରକୁ ଉତ୍ସାହିତ ଏବଂ ସମର୍ଥନ କରିଥିଲ? ଦଳ ସହ ମିଳିମିଶି କାମ କରିବା ଦ୍ୱାରା କ'ଣ ଲାଭ ହେଲା? ଏହାଦ୍ୱାରା ତୁମେ କିପରି ଅନୁଭବ କଲ? ଦୈନନ୍ଦିନ ଜୀବନରେ ତୁମର ବନ୍ଧୁତା, ଅନ୍ୟମାନଙ୍କ ସହ ପାରସ୍ପରିକ ସମ୍ପର୍କକୁ ଉନ୍ନତ କରିବା ପାଇଁ ତୁମେ ଏହି ଖେଳରୁ ଯାହା ଶିକ୍ଷା ଲାଭ କଲ, ତାହା କିପରି ପ୍ରୟୋଗ କରିବ? ଏଇଟା ଆମର କ୍ୱେଶ୍ଚନ୍। ତ ଏ ବିଷୟରେ ସମସ୍ତେ ଆମେ ଆଲୋଚନା କରି ଜାଣିପାରିବା, ଏଇଟା କିଛି ଆମ ପାଇଁ କଷ୍ଟ ନୁହେଁ। ତାପରେ ବାର୍ତ୍ତା କ'ଣ ରହିଛି ନା ବନ୍ଧୁତା ସ୍ଥାପନ ପାଇଁ ଦଳଗତ କାର୍ଯ୍ୟ, ଭାବ ବିନିମୟ ଏବଂ ସମ୍ମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖ, ବାର୍ତ୍ତା, ଏଇ ଖେଳରୁ ଆମେ କ'ଣ ଶିଖିଲେ? ବନ୍ଧୁତା କେମିତି ଆମେ ସ୍ଥାପନ କରିବା, ଦଳଗତ କାର୍ଯ୍ୟ କରିବା, ଭାବ ବିନିମୟ କରିବା, ଜଣେ ଜଣକୁ ସମ୍ମାନ ଦେଖାଇବା। ଏହି ଖେଳ ମାଧ୍ୟମରେ ଛାତ୍ରଛାତ୍ରୀ ପରସ୍ପରର ମୂଲ୍ୟକୁ ବୁଝିବେ, ଦଳର ନିଷ୍ପତ୍ତିକୁ ସମର୍ଥନ ଏବଂ ସମ୍ମାନ ଦେବା, ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ଦଳଗତ ସ୍ୱାର୍ଥକୁ ଆମେ ଆପଣେଇବା। ତ ଏଥିରେ ଯେଉଁ ଗୃହ କାର୍ଯ୍ୟ ରହିଛି, ଏଇଟା ହେଲା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଆକୁ ଆମେ କେମିତି କରିବା? ଛାତ୍ରଛାତ୍ରୀ କିଛି ଆକର୍ଷଣୀୟ ନୂତନ ଖେଳ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବେ, ଯେଉଁଥିରେ ଯୁବଗୋଷ୍ଠୀ ଅଂଶଗ୍ରହଣ କରିବାକୁ ଚାହାନ୍ତି। ଦେଖିଦିଅ, ମୁଁ ଏଇଠି ତା'ର ଉତ୍ତର ପାଇଁ ଆନ୍ସର୍ କରିଦେଉଛି, ତୁମେମାନେ ସେମିତି କରିପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ପରବର୍ତ୍ତୀ ଅଧିବେଶନ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଦେଖ କ'ଣ ରହିଛି। ଯୁବ ଅଲିମ୍ପିକ ଖେଳ ଉଦ୍ଦେଶ୍ୟ ଆମେମାନେ, ତ ଏଇଟା ଉଦ୍ଦେଶ୍ୟ ଅଛି। ତାର ଗୃହ କାର୍ଯ୍ୟରେ ଆମେ କ'ଣ ଲେଖିବା? ଆଉଟଡୋର୍ ଗେମ୍ସ ଆଉ ଇନଡୋର୍ ଗେମ୍ସ। ଆଉଟଡୋର୍ ଗେମ୍ସ ଦେଖ, hockey, football, cricket, basketball, volleyball, badminton, ଯେଉଁଟା ବାହାରେ ଖେଳ ହେଉଛି। ଆଉଟଡୋର୍ ଅର୍ଥ ଘର ବାହାରେ, ମାନେ ପଡ଼ିଆରେ। ତାପରେ capture the flag, hopscotch, kick the can, streets, golf, cornhole, cricket, four square, hide and seek, bocce, red rubber, tag, toss games, soccer. ତ ଏଇଭଳି 20ଟା ଗେମ୍ର ତାଲିକା ମୁଁ ଦେଇଛି, ଯେଉଁଟା ରହୁଛି କେଉଁଥିରେ ନା ଆଉଟଡୋର୍ ଗେମ୍ରେ। ସେଇଭଳି ଭାବରେ ତୁମମାନଙ୍କର ରହିଛି କ'ଣ? Indoor game. Indoor game କ'ଣ ରହିଛି ଦେଖ, ଲୁଡ଼ୁ। ଲୁଡ଼ୁ ସମସ୍ତେ ଖେଳିବା ପାଇଁ ଭଲ ପାଆନ୍ତି। କ୍ୟାରମ୍, ଟେବୁଲ୍ ଟେନିସ୍, ଚେସ୍, ଏଗୁଡ଼ା ସବୁ ଘର ଭିତରେ ଖେଳାଯାଇଥାଏ। ଫୁଟବଲ୍, ଫୁଟବଲ୍ ନୁହେଁ, football, UNO, card games, snakes and ladders, Pictionary, board games, Monopoly, Jenga, Scrabble, musical chair, puzzles, ଏଇଭଳି 15ଟି ଖେଳ ରହିଛି। ତ ଏଇ ସମସ୍ତ ଖେଳର ତାଲିକା କରିଦେବ, ସାର୍ ଆରାମସେ ତୁମକୁ କ'ଣ 20ରୁ 20 ନମ୍ବର ଦେବେ, କିଛି ଅସୁବିଧା ନାହିଁ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ପରବର୍ତ୍ତୀ ଅଧିବେଶନର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ତୁମର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଯେଉଁମାନେ କ୍ରୀଡ଼ାଙ୍ଗନର ପ୍ରୋଜେକ୍ଟ ୱାର୍କ ଦେଖିନ, 5ଟି ପ୍ରୋଜେକ୍ଟ ୱାର୍କ ଅପଲୋଡ଼ ହେଇଛି, ତା'ର ଭିଡ଼ିଓ ଦେଖିପାରିବ। ବହୁତ ସୁନ୍ଦର ହେଇଛି ଭିଡ଼ିଓ, କାହିଁକିନା ସାର୍ ତୁମକୁ 20ରୁ 20 ନମ୍ବର ଦେବେ, ଗୋଟେ ବି ନମ୍ବର ତୁମକୁ କାଟି ପାରିବେନି। ତେଣୁ ଏଇ ମାର୍କ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଭଲ ଗ୍ରେଡ଼୍ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।